ଜୟ ମା ମଙ୍ଗଳା, ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସରେ ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଏହି ରାଶିଫଳ ଯାହା ଆଲୋଚନା କରୁଥାଏ, ଯଦି ଜାତକରେ ଅଶୁଭ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭୋଗ ହେଉଥାଏ, ତାହେଲେ 75 ଭାଗ ଇଏ ଶୁଭତ୍ୱକୁ ଖଣ୍ଡନ କରି ଅଶୁଭତ୍ୱ ଫଳ ପ୍ରାପ୍ତି ହେବ। ସେଥିପାଇଁ ଆମେ ଯେଉଁ ଶେଷରେ ପ୍ରତିକାରର ବ୍ୟବସ୍ଥା ଦେଉଛୁ, ଇଏ ପ୍ରତିକାର ଯଦି ଆପଣ କରି ଚାଲନ୍ତି, ତାହେଲେ ଯେତେ ଅଶୁଭ ଗ୍ରହ ଭୋଗ ହେଉଥାଉ ନା କାହିଁକି, କୌଣସି ପ୍ରକାର ବିପଦ ଆପଣଙ୍କ ପାଖ ମାଡ଼ିବନି। ତେବେ ବିଶେଷ କରି ଅନେକ ଲୋକ ଜାତକ ବିଷୟରେ ଜାଣିନାହାନ୍ତି ବା ଜାତକ ସେମାନେ କରିନାହାନ୍ତି, ତାଙ୍କର ବାପା ମା କରିନାହାନ୍ତି ବା ନିଜେ କରିନାହାନ୍ତି ଜାତକ, ଜନ୍ମ ସମୟ ତାରିଖ ବି ଜାଣିନାହାନ୍ତି। ତେବେ ଯଦି ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ଜନ୍ମତିଥି ଜାଣିଥିବେ, ନତୁବା ଯଦି ନାମର ପ୍ରଥମ ଅକ୍ଷର ଆପଣଙ୍କର କେ ରା ରି ରୁ ରେ ରୋ ତା ତି ତୁ ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର, ଯେକୌଣସି ଇଂରେଜୀ ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହେଇଥାଏ, କିମ୍ବା ଷଷ୍ଠୀ ବା ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ ଯଦି ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ତୁଳା ରାଶି। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ବା ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଏବଂ ତୁଳା ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଅଛି, ଚିତ୍ରା, ସ୍ୱାତି, ବିଶାଖା। 14/7, 15/7, 16/7। 14/7 ତୁଳା, 15/7 ତୁଳା, 16/7 ତୁଳା। ଯେଉଁମାନଙ୍କର ରାଶି ହେବ ବା ଏଇ ହିସାବରେ ଯେଉଁମାନଙ୍କର ବି ରାଶି ହେବ, ସେମାନେ ମଧ୍ୟ ଏ ରାଶି ଫଳ ଦେଖି ନିଜର ଭଲ ମନ୍ଦ ଭବିଷ୍ୟତ ବିଷୟରେ ଅନୁଭବ କରିପାରିବେ। ତେବେ ଏ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଧଳା ରଙ୍ଗ ଯଦି ସବୁବେଳେ ବ୍ୟବହାର କରନ୍ତି, ତାହେଲେ ବହୁତ ଭଲ ପ୍ରଭାବ ପଡ଼ିବ। ରାଶିର ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର, ଧନପତି କୁବେର। ରାଶିର ଶୁଭ ଦେବୀ ହେଉଛନ୍ତି ମା ସନ୍ତୋଷୀ। ରାଶିର ବ୍ରତ ଉପବାସ, ଯଦି ଶୁକ୍ରବାରରେ ବ୍ରତ ଉପବାସ ରଖନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। ରାଶିର ଶୁଭ ଅଙ୍କ ବା ସଂଖ୍ୟା ହେଉଛି 6। ରାଶିର ଇଂରେଜୀ ମାସର, ପ୍ରତ୍ୟେକ ଇଂରେଜୀ ମାସର ଶୁଭ ତାରିଖ ହେଉଛି 6 ତାରିଖ, 15 ତାରିଖ, 24 ତାରିଖ। ଏଇ ତାରିଖ ମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ବିଘ୍ନରେ ଆରମ୍ଭ କରିପାରିବେ, ଜାଗା କିଣିପାରିବେ, ଗୃହାରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିପାରିବେ ଏବଂ ଯାନ ଆରୋହଣ କରିପାରିବେ, ଯାନ କ୍ରୟ ବିକ୍ରୟ କରିପାରିବେ। ଏଇସବୁ କାର୍ଯ୍ୟ ବହୁତ ଦୂର ଯାତ୍ରା ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଦୂର ଯାତ୍ରା କରିପାରିବେ। ଘାତ ତିଥି ନକ୍ଷତ୍ରକୁ ଏଥିରେ ନ ଆଣି ଯଦି 6 ତାରିଖ, 15 ତାରିଖ, 24 ତାରିଖରେ ଏସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇ ଶୁଭ ଫଳ ପ୍ରାପ୍ତି ହେବ। ତେବେ ରାଶିର ମିତ୍ର ରାଶି ହେଉଛି ମିଥୁନ, କର୍କଟ, କନ୍ୟା, ମକର, କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛି ସିଂହ ରାଶି। ଘାତ ବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଘାତ ତିଥି ଦ୍ୱାଦଶୀ ତିଥି। ଘାତ ଚନ୍ଦ୍ର ଧନୁ ଚନ୍ଦ୍ର। ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ପାଞ୍ଜି ଦେଖନ୍ତୁ, ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ ଗୃହାରମ୍ଭ, ବ୍ୟବସାୟ ଆରମ୍ଭ, କର୍ମାରମ୍ଭ କିମ୍ବା ଦୂର ଯାତ୍ରା ଏସବୁ କେବେ ବି କରିବେ ନାହିଁ। ବିଶେଷ କରି କ୍ଷତିରେ ନିଶ୍ଚୟ ପଡ଼ିବେ। ବା ଯାନ ଆରୋହଣ, ଯାନ କ୍ରୟ ବିକ୍ରୟ, ଜାଗା ଜମି କ୍ରୟ ବିକ୍ରୟ କରିବା କ୍ଷତିରେ ପଡ଼ିବେ। ତେବେ ଏକୁ ଯଦି ଆପଣ ଟାଳି ଦେଇ ବା ଏଇ ସମୟରେ ଯଦି ଏଇ ଚନ୍ଦ୍ର ଭୋଗ ହେଉଥିଲା ବେଳେ, ଘାତ ଚନ୍ଦ୍ର ଭୋଗ ହେଉଥିଲା ବେଳେ ଏସବୁ କାର୍ଯ୍ୟ ନ କରନ୍ତି, ତାପରେ ଯଦି କରନ୍ତି, ତାହେଲେ ବହୁତ ଭଲ ଫଳ ନିଶ୍ଚୟ ମିଳିବ। ତେବେ 2021 ମସିହା ଜୁଲାଇ ମାସରେ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଜୁଲାଇ ମାସରେ ମହିଳା ପୁରୁଷମାନେ ମାନସିକ, ବୌଦ୍ଧିକ, ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ଅସହଯୋଗ କରିବେ। ତେବେ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆସିପାରେ। ପରିଶ୍ରମ କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ଉଚ୍ଚ ଆଶା ସଫଳ ହୋଇ ଦୂରଯାତ୍ରାରେ ବିଶେଷ ଲାଭ ପାଇବେ। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟିକ ସ୍ଥିତି ଅଚାନକ ବୃଦ୍ଧି ହେବା ଫଳରେ ଆଶାନୁରୂପ ଅର୍ଥାଗମ ହେବ। ନୂତନ ଚାକିରି ପାଇଁ ପ୍ରୟାସରତ ଯୁବକ ଯୁବତୀମାନେ ଉତ୍ସାହବର୍ଦ୍ଧକ ସମାଚାର ପାଇପାରନ୍ତି। ଅଚାନକ ବନ୍ଧୁବାନ୍ଧବମାନଙ୍କର ସମାଗମ ହେବ। ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରି ତାଙ୍କର ପାଦଧୂଳି ମୁଣ୍ଡରେ ମାରି ଯାତ୍ରା ଆରମ୍ଭ କରନ୍ତୁ ବା କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।